And we'll grow in number, fueled by the
ନମସ୍କାର, ଜୟ ଜଗନ୍ନାଥ। ବିକାଶ ମୋଟ ଫେସ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ କାଲି ଆରସିବି ଜିତିବା ଖୁସିରେ ଦେନ୍ ଆଜି ବହୁତ ବଡ଼ ପାର୍ଟି ହେବାକୁ ଯାଉଛି ଏଇଠି। ବୋଧେ ମୁଁ ଆସିଲା ପରେ ହିଁ ଏଇଟା କରିବେ କିଛି ଯାଇ ଛୁଟି ଅଛି, ଯାଇନାହାନ୍ତି ସେ ଆଜି ଏଠି। ମୁଁ ଆଜି ଯାଉଛି ଏଠି। ଦେନ୍ ଆସିଲା ପରେ ଜଲ୍ଦି ଆଜି ଆସିବେ। ଆଜି ଟିକେ ମହାସ ପାର୍ଟି ହେବାକୁ ଯାଉଛି ଏଠି। ଛାଡ଼, ଆସିଲା ପରେ ତ ପାର୍ଟି ହେବ। ଦେନ୍ ମୁଁ ତ ସକାଳୁ ସକାଳୁ ଯାଉଛି। ଆଉ ଆମର ତ ଅଣ୍ଡା ଭୁଜିଆ ଆଉ ଦେନ୍ ଆମର ପଖାଳ ଭାତ ରେଡ଼ି ହେଇକି ଅଛି। ଅଣ୍ଡା ଭୁଜିଆ, ପଖାଳ ଭାତ, ପୁରା ଦେଶୀ, ପିଓର ଦେଶୀ ଖାଇବା ପୁରା। ପାପଡ଼ ଆଜି ବହୁତ ଖରାପ ହେଇଯିବ, ଖୋଲା ହେଇନି ଆଜି। ବର୍ଷା ଟିକେ ଉଠେଇଛି ବାହାରେ ଟିକେ ଆଜି ଟିକେ। ତ ଛାଡ଼, ଆସିଲା ପରେ ଆପଣ ଦେଖାଯିବ ନୂଆ ସ୍ପେଶାଲ୍ ମୁମେଣ୍ଟ ସହିତ ଯିବେ ସେଠି। ଆଜି ମାନେ ଚିକେନ୍ ଫିକେନ୍ ହେଇକି ଆଜି ଗୋଟେ ବହୁତ ବଡ଼ ପାର୍ଟି, ବଡ଼ ପାର୍ଟି ହେବ ଆଜି ଗୋଟେ ଆରସିବି ଜିତିବା ଖୁସିରେ। ତ ଚାଲ, ଆଉ ଡେରି କରିବାନି, ଆଉ ମୁଁ ଯାଉଛି ଅଫିସ୍। ଦେନ୍ ଆସିଲା ପରେ ଆପଣଙ୍କ ସହିତ ଦେଖାଯିବ ପୁଣି।
ଚାଲିଲା ଚିକେନ ଆମର ବର୍ତ୍ତମାନ ପାଇଁ ରୋଷେଇ, ଆରସିବି ଜିତିବା ଖୁସିରେ ନା କଣ? ବର୍ତ୍ତମାନ ପାଇଁ ସ୍ପେଶାଲ ନିମନ୍ତ୍ରଣ ଦିଆହବ ଚେନ୍ନାଇ ପିଲାମାନଙ୍କୁ।
ଏବେ ସେମାନଙ୍କ ଗାଣ୍ଡି ଜଳୁଛି।
ସେମାନଙ୍କର ଜଳୁଛି, ସେମାନଙ୍କୁ ଆଗେ ଦିଆହବ ଖାଇତେ। ଥରେ ନିଅ, ବର୍ତ୍ତମାନ ପାଇଁ 3 ଦିନ ପର୍ଯ୍ୟନ୍ତ ଦିଆହବ ଖାଇତେ। ଖାଆନ୍ତୁ ସିଏ। କି ଚିକେନ ଆଣିଛ? ଦେଶୀ ଚିକେନ ଆଣିଛ ନା ବ୍ରଏଲର ଆଣିଛ? କ'ଣ ଆଣିଛ? ଆରସିବି ଜିତିବା ଖୁସିରେ କି ଚିକେନ?
ଦେଶୀ। ଦେଶୀ ଆଜି।
ଦେଶୀ ହେଇଛି।
ଖାସି ଅଣା ହେଇଛି।
ଟିକେ ଅଧିକା ଦବ, ଚେନ୍ନାଇ ପିଲାଙ୍କୁ ଟିକେ ଅଧିକା ଦବ ହେଲା, ସେ ଖାଆନ୍ତୁ। ଚେନ୍ନାଇ ପିଲା ଆମ ଡ୍ୟୁଟି ଯାଇଛି, ସେ ଆସିଲେ ଖାଇବ। ଆଉ ଭଲସେ ତାକୁ କରିକି ରଖ। ଥାଉ ଥାଉ ଥାଉ।
ଚେନ୍ନାଇ ପିଲା ପାଇଁ ଭଲସେ ନା କଣ?
ଢାଳିଦେଲ। ହଁ।
ଗୋଟେ କାଠ।
ଚେନ୍ନାଇ ପିଲାଙ୍କ ପାଇଁ ସ୍ପେଶାଲ ଦବା, ପୁଣି ତାକୁ ଆଉ ଗୋଟେ ମଟନ କରିକି ଦବା ହେଲା, ସେ ଖାଆନ୍ତୁ ଚେନ୍ନାଇ ପିଲା। ସ୍ପେଶାଲ କ'ଣ ଆଜି ଚିକେନ ହଉଛି?
ପୁରା ଘାଣ୍ଟିଯିବ।
କ'ଣ ଏଟା? କ'ଣ ଖୋଲା ହେଲା? ପେଷ୍ଟ।
ଗୋଟେ ପେଷ୍ଟ ଟିକେ ପକାହବ।
ପେଷ୍ଟ ଟିକେ ପଡ଼ିବ।
ଟିକେ ପଡ଼ିବ ଆଉ। ଦେଖାଉନି ପେଷ୍ଟଟା, କି ପେଷ୍ଟ ଏଟା ଦେଖ।
ଏଟା ହଉଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ନୂଆ ଷ୍ଟାଇଲରେ କରିକି ଦବ ନା କଣ?
ପଡ଼ିଗଲା ଟିକେ।
18 ବର୍ଷ ପରେ ଜିତିଛି ଯେ, 18 ବର୍ଷ ପରେ ଜିତିଛି, ସବୁ 18 ଥର ଖାଇଦବ ଭଲସେ ଦିଆହବ, ଖାଇଦେଲ।
ଚେନ୍ନାଇ ଫ୍ୟାନକୁ ଭଲସେ ଦବା ନା।
ଘାଣ୍ଟି ଦବା।
ସିଏ ତ କେବେ ଜୀବନରେ ଦେଇପାରିଲେନି।
ସେ ଦେଇପାରିଲେନି, ସେ ଖାଆନ୍ତୁ ଖାଆନ୍ତୁ।
ଖାଆନ୍ତୁ।
ଖାଆନ୍ତୁ। ଆଉ ଥରେ ବି ତାଙ୍କୁ ଦବା, ଶୁକ୍ରବାର ରବିବାର ଆଉ 2-3 ଥର ତାଙ୍କୁ ଦିଆହବ, ଖାଆନ୍ତୁ। ଭାତ ହେଇଗଲା।
ଭାତ ଆଉ ଟିକେ ବସିବ, ହେଇନି।
କ'ଣ ଚାଲିଛି? ପିଆଜ କଟା।
ପିଆଜ କଟା ଚାଲିଛି, ପିଆଜ ହେଇଗଲା। ଏବେ ମେନ୍ ହଁ, ହେଇଯିବ ଆରାମ।
ଏତିକି ପିଆଜ ହେଇଯିବ?
ଆରାମସେ ହେଇଯିବ, ହେଇକରି ପଡ଼ିବ ବୋଧେ।
ଯଦି ନ ହୁଏ ଆହୁରି ଅଛି, ପକେଇଦବା ଆଣି।
ପୁରା ରାନ୍ଧିବ ଯେମିତି ଲାଗିବ ପୁରା ହରିଣ।
ନାଇଁ, ରାନ୍ଧିବ ଯେମିତି ଲାଗିବ ଯେମିତି ଆରସିବି ଜିତିଛି ବୋଲି।
12 ଭଳିଆ ଦେଖିବା। ଭଲସେ ରନ୍ଧା ହବ।
ଖାଲି ଚିକେନ ହବ, ଆଉ ତା ସହିତ କ'ଣ ଆସିବ? ଥଣ୍ଡା ଫଣ୍ଡା କିଛି ଆସିବ?
ହଉ, ଗୋଟେ ଥଣ୍ଡା ଗୋଟେ ଆଣିବ ଗୋଟେ।
ଆଣିବେ ଭାଇ, ଭାଇ ଆଣିବି।
ଥଣ୍ଡା ଗୋଟେ 2.5 ଲିଟିରିଆ ନା ଏତେ ବଡ଼ ପିଇ ପାରିବେନି। ଚେନ୍ନାଇ ପିଲାଙ୍କୁ ଦେଇଦିଅ, ନିମନ୍ତ୍ରଣ ଦେଇଦିଅ ଭିଡ଼ିଓରେ, ଏଇଠି ଅଛନ୍ତି, ଖାଇବେ। ଖାଇଦେ ଆସିବେ।
ଚେନ୍ନାଇ ପିଲା ଚେନ୍ନାଇ ପିଲା ପିଇଦେବେ ମାଗଣା ପାଇଲେ।
ସେମାନେ ସେ ଖାଇଦେବେ।
ପିଆଜ କଟାକଟି ସରିଯାଇଛି।
ହେଇଗଲା। ରେଡି, ଚାଲ ଦେଖା, ଇଆଡ଼େ ପଡ଼ିବ।
ପଡ଼ିବ। ଭଲ ପିସ୍ ପିସ୍ ଆସିଛି, ଭଲସେ ବି ମସଲା ଗୋଳା ଯାଇଛି।
ପଡ଼ିଯାଇଛି ଚିକେନ, ଦେଖନ୍ତୁ।
ଏବେ ପାଣି ଟିକେ ପକାଯିବ, ହାଲକା ଟିକେ ପାଣି, ବାସ୍ ହେଇଗଲା।
ଏବେ ତାକୁ ଗୋଳେଇ ଦିଆହବ।
ଏବେ ଆଉ ଟିକେ ମସଲା ବି ଟିକେ ପକାଇଦେବା ଟିକେ, ତାହେଲେ ଟିକେ ଭଲ ଲାଗିବ ବୋଲି। ବାସ୍, ଏପଟେ ଘାଣ୍ଟି ଦେଇକି ଏବେ କମ୍ ଫ୍ଲେମ୍ରେ ଢାଙ୍କିଦେବା।
ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଏବେ ଘାଣ୍ଟି ଦେଇକି କମ୍ ଫ୍ଲେମ୍ରେ ଢାଙ୍କିଦେବା ଠିକ୍।
କେତେ ମିନିଟ୍ ପାଇଁ?
ଠିକ୍ 30 ମିନିଟ୍ ପାଇଁ।
କେତେ?
30 minutes only.
30 minutes.
ଚିକେନ୍ ବର୍ତ୍ତମାନ ପାଇଁ ସବୁ ବଢ଼ା ହେଇଗଲା। ନା, ଖାଇସାର, ଖାଇସାର, ତାପରେ ବଢ଼ା ହବ।
ଖାଇସାର, ଦେଖିବା।
ଟେଷ୍ଟ କରି କୁହନି କେମିତି କ'ଣ ଲାଗିଲା, ଟେଷ୍ଟ କର।
ସାଲାଡ଼ ବି ହେଇଛି ଆଉ।
ହଁ, ସାଲାଡ଼ ବି ହେଇଛି।
ବିନା ବିଲାତି ହେଇଛି ଆଜି।
ବିନା ବିଲାତିରେ ତିଆରି ହେଇଛି। ଆମର ବିଲାତି ନାହିଁ, ସରିଗଲାଣି, ଆଜି ଆସିବ। ଟେଷ୍ଟ କରି କୁହ କେମିତି।
ଟେଷ୍ଟ କର, ଟେଷ୍ଟ କର।
ଟେଷ୍ଟ କର।
ବଢ଼ିଆ ହେଇଛି, ଅଛି ଠିକ୍।
ଏକ ନମ୍ବର।
ଆଜି ତ ପିଆଜ ରସୁଣ ଇଏ ପଡ଼ିନି, ପେଷ୍ଟ ପଡ଼ିନି ଆଜି, ରସୁଣ ପେଷ୍ଟ।
ମସ୍ତ ହେଇଛି। ଆରସିବି ଜିତିছে ନା, ସବୁ ଭଲ ହବ।
କିଣା ଇଏରେ ହେଇଛି ଆଉ। ଓକେ।
ଓକେ।
ତ ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚିଯାଇଛି। ଦେନ୍ ଏବେ ଭାଇମାନେ ସବୁ ଶୋଇଛନ୍ତି। ଭଗବାନ, ଶୋଇଛନ୍ତି ସବୁ ପୁରା ପୁରା ଗୋଟେ ଘଣ୍ଟା ଏବେ ଶୋଇଛନ୍ତି ପୁରା। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ସେମାନେ ତ ରୋଷେଇ ଫୋଷେଇ କରିଦିଅନ୍ତି ଅଲରେଡ଼ି। କାଲି ଆରସିବି ଜିତିବା ଖୁସିରେ ଆଜି ପୁରା ବହେ ପାର୍ଟି ହେଇଛି ଆଜି। ମଟନ୍ ଫଟନ୍ ହେଇଛି, ହରିଣ ମଡ଼ା ହେଇଛି, ସବୁ ହେଇଛି। ଦେନ୍ ମୁଁ ରେଡ଼ି ହେଇଛି ଜଲ୍ଦି ଜଲ୍ଦି ବାଥରୁମ୍ ଯାଏ, ସଫା ସୁତୁରା ହେଇକି ଦେନ୍ ମୁଁ ତାପରେ ଆପଣଙ୍କ ସହିତ ଦେଖାହେଉଛି ଡାଇରେକ୍ଟ କ'ଣ କ'ଣ ବନେଇଦେଲି। ତ ଆକ୍ଚୁଆଲି ଏମାନେ ତ ଦିନରେ ତାଙ୍କର କରି କରି ଖାଇଦେଲେ, ମାନେ ସେ ଖୁସିରେ କିଛି ମୋ ପାଇଁ କିଛି ରଖା ହେଇଥିଲା କିଛି ଆରସିବି ଜିତିବା ଖୁସିରେ ତାଙ୍କ
କିଏ ଦେଇଛନ୍ତି ଟିକେ କହିଦିଅ, ନାଁଟା କୁହ।
ତାଙ୍କ ସୁଧାଂଶୁ ଶେଖର ନାୟକ, ଯିଏକି ଆରସିବି ତାଙ୍କର ଯିଏ ମ୍ୟାନେଜମେଣ୍ଟ, ତାଙ୍କର ଯିଏ ଟେକି ଦେଉଛନ୍ତି।
ପୁରାପୁରି ଟେକି ଧରିଛନ୍ତି।
ତାକୁ ଟେକି ଦେଉଛନ୍ତି। ତ ଏଇଟା ଆକ୍ଚୁଆଲି ତାଙ୍କ ଜିତିବା ଖୁସିରେ ଚିକେନଟା ଆଜି ମିଳିଛି ଆମକୁ ଆଜି। ସବୁ ଠିକ୍ ହେଲା ଯେ ଥଣ୍ଡା ଗୋଟେ ହେଇଥିଲା, ହେଇଥିଲା ଗୋଟେ, କିନ୍ତୁ ସେଇଟା ହେଲାନି। ହଁ, ଦେଖ ତ, ବର୍ତ୍ତମାନ ସବୁ ଉପରେ ସବୁ ଏଠି ହରିଣ ଓଲଟା ହେଇଯାଇଛି ଏଠି ପୁରା, ହରିଣ ମାନେ ଚିକେନ ପୁରା ସିଟି ଆସି ଚିକେନ ଆଜି ପୁରା। ସେମାନେ ତ ଖାଇବେନି, ମାନେ ଦିନରେ ସେମାନେ ନହେଲେ ଖାଇଦିଅନ୍ତି, ମୋ ପାଇଁ ରଖିଦେଇଥିଲେ। ମୁଁ ଏବେ ଖାଉଛି ଏଇଟା। ପୁରା ଚିକେନ ବଢ଼ିଆ ବନେଇଛି ଏଠି ବିନା ପେଷ୍ଟରେ, ମାନେ ପେଷ୍ଟ ମାନେ ତା ବନେଇକି ପେଷ୍ଟ ପକେଇବନି, ଅଦା ରସୁଣ ପକା ହେଇଛି, ଖାଲି ଅଦା ରସୁଣ ପେଷ୍ଟ ପକା ହେଇଛି। ଏଇଟା ଟେଷ୍ଟ ଭଲ ଅଛି, କିଛି ଖରାପ ନାହିଁ କିଛି।
ଚଳିବ।
ବଢ଼ିଆ ହେଇଛି, ଚଳିବ, କିଛି ଖରାପ ନାହିଁ, ବଢ଼ିଆ ଟେଷ୍ଟ ଲାଗୁଛି। ଛାଡ଼, ଆଜି ଆରସିବି ଜିତିବା ଖୁସି ଆଜି ତ ମିଳିଲା, ଦେଖ କାଲି କ'ଣ ମିଳୁଛି। କାଲି ଅଣ୍ଡା ମିଳିବ, ତାପରେ ମାଛ ମିଳିବ। ଏ ନାଇଁ, ସପ୍ତାହ ଚାଲିଗଲା ଖାଲି ଆଇଁଷ ଖାଲି ଟିକେ।
କିଏ
ତ ଛାଡ଼। ତ ଆମକୁ ତ ଆସି ଜିତିବା ଖୁସି ଆମକୁ ସବୁ ଅନବକ୍ସିଂ ମିଳିଗଲା ଆମକୁ। ଦେଖିବା ଆମର ଚାଲୁଛି କେତେ ଦିନ ଆମର ଏଇଟା ଆମ ସେଲିବ୍ରେସନ୍ ପୁରା ଏଠି। ତ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍। Thank you. Jay Jagannath.